ମାଲକାନଗିରିରେ ହାର୍ଡକୋର ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ମାଓ ଦମ୍ପତି ବିଜଲ କାଡମେ ଏବଂ ସୋନି ଓୟା ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଖବର ଆସି ପହଞ୍ଚୁଛି। ଉଭୟଙ୍କ ଘର ଛତିଶଗଡ଼ ବିଜେପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। 2008 ମସିହାରୁ ଏମାନେ ମାଓ ସଂଗଠନ ପାଇଁ କାମ କରୁଥିଲେ। ଉଭୟଙ୍କୁ ଧରାଇ ଦେବାକୁ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା ହୋଇଥିଲା। ଦୁହିଁଙ୍କ ନାଁରେ ଓଡ଼ିଶା ଏବଂ ଛତିଶଗଡ଼ରେ 17ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ସୂଚନା ମିଳିଛି। ଏନେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଖବର ଆସି ପହଞ୍ଚୁଛି ଯେ ହାର୍ଡକୋର ମାଓ ଦମ୍ପତି ଆତ୍ମସମର୍ପଣ କରିଛନ୍ତି, ଅପଡେଟ୍ କ'ଣ?
ଦେଖନ୍ତୁ ପୂର୍ବ ଯୋଉ ଦୁଇ ଜଣ ମାଓ ଦମ୍ପତି ଆତ୍ମସମର୍ପଣ କରିଛନ୍ତି, ସେମାନେ ହାର୍ଡକୋର ଥିଲେ ଏବଂ ଉଭୟଙ୍କର ନାଁରେ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। ହାର୍ଡକୋର ମାଓବାଦୀ 2008 ମସିହାରୁ ମାଓ ସଂଗଠନରେ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିଛନ୍ତି। ଛତିଶଗଡ଼ରେ ମଧ୍ୟ କିଛି ଦିନ କାର୍ଯ୍ୟ କରିଛନ୍ତି, ତା ସହିତ ତେଲେଙ୍ଗାନାରେ ମଧ୍ୟ ବିଭିନ୍ନ ମାଓ ଘଟଣା ସମ୍ପୃକ୍ତ ଥିଲେ। କିନ୍ତୁ ଅଧିକାଂଶ ସମୟ ମାଲକାନଗିରିରେ କାର୍ଯ୍ୟ କରିଛନ୍ତି ମାଓ ସଂଗଠନରେ। କାଲିମେଳା, ଦଳମ ବିଛିନ୍ନାଞ୍ଚଳ ଏଇଭଳି ଅଞ୍ଚଳ ସେମାନେ କାର୍ଯ୍ୟ କରିଛନ୍ତି। ତା ସହିତ ଦାମନଯୋଡ଼ି ଘଟଣା କୁହନ୍ତୁ, ଗୋବିନ୍ଦପାଲି ଘଟଣା, ଏଭଳି ବଡ ବଡ ଘଟଣାରେ ମଧ୍ୟ ସେମାନେ ସମ୍ପୃକ୍ତ ରହିଛି। ପୋଲିସ ମଧ୍ୟ ତାଙ୍କୁ ପଚରା ଉଚରା କରୁଛି। ସେମାନେ ମାଓ ଯୋଉ ମାଓବାଦୀ ମାନେ ସେମାନେ ଆଦର୍ଶରୁ ବିଚ୍ୟୁତ ହୋଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ଏଭଳି ଘଟଣାକୁ ସେମାନେ ବିରୋଧ କରିଥିଲେ ଏବଂ ସେଇ କଥା ନ ଶୁଣିବାରୁ ସେମାନେ ଆତ୍ମସମର୍ପଣ କରିଛନ୍ତି ବୋଲି ଯାହା କୁହାଯାଉଛି। ପୋଲିସର ଏକ ବଡ ସଫଳତା କୁହାଯାଇପାରିବ, ଦୁଇ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରି ମାଓ ସଂଗଠନ ନିଶ୍ଚିତ ଭାବରେ।
ତେବେ ଜିତେନ୍ଦ୍ର, ହାର୍ଡକୋର ମାଓ ଦମ୍ପତିଙ୍କ ଆତ୍ମସମର୍ପଣ ପରେ ସେମାନଙ୍କ ଥଇଥାନ ପାଇଁ କିମ୍ବା କିଭଳି ଭାବେ ସାଧାରଣ ଜୀବନଯାପନ କରିବେ ସେଥିପାଇଁ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ମାଓବାଦୀ ଆତ୍ମସମର୍ପଣ କରିବା ପରେ ନା ଏକୂଳର ହେଇପାରୁଛନ୍ତି ନା ସେକୂଳର ହେଇପାରୁଛନ୍ତି।
ହଁ, ପୁରା ନିଶ୍ଚିତ ଭାବରେ ତ ଠିକ କଥା କହୁଛନ୍ତି ଆପଣ। ଏ ସମ୍ପର୍କରେ ଆମେ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହିଥିଲେ ଯୋଉ 2 ଲକ୍ଷ ପୁରସ୍କାର ଅଛି, ତାଙ୍କୁ ପ୍ରଥମେ ସେ 4 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ତାପରେ କିପରି ସେମାନେ ଆତ୍ମନିର୍ଭରଶୀଳ ହେବେ ଏବଂ କିପରି ଥଇଥାନ କରିବେ, ସେମାନେ ଆଗାମୀ ଦିନ ସେମାନେ କିପରି ଭଲ ଭାବେ ବଞ୍ଚି ପାରିବେ, ଅନ୍ୟମାନଙ୍କ ପାଇଁ ଯୋଉ ଅନ୍ୟ ମାଓବାଦୀ ଯୋଉ ସଂଗଠନରେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଏମାନେ ଆତ୍ମସମର୍ପଣ କରିବା ପାଇଁ ଗୋଟେ ଆଦର୍ଶ ହେବେ, ସେ ସମ୍ପର୍କରେ ପୋଲିସ ସକ୍ରିୟ ଅଛି ଏବଂ ସରକାରଙ୍କ ଯାହା ନିୟମ ଅଛି ସେଗୁଡ଼ିକୁ ପାଳନ କରାଯିବ ଏବଂ ତାଙ୍କୁ ସମସ୍ତ ଥଇଥାନ ପାଇଁ ବ୍ୟବସ୍ଥା କରାଯିବ। ଅପୂର୍ବ,
ତେବେ ଜିତେନ୍ଦ୍ର, ଏ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ ପରେ ବର୍ତ୍ତମାନ ଜିଲ୍ଲା ପୋଲିସ ପ୍ରଶାସନ ଆହୁରି ଆଶା କରୁଛି କି ଆହୁରି ଅନେକ ଏଭଳି ମାଓବାଦୀ ଲାଲ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।
ନିଶ୍ଚିତ ଭାବରେ ଅପୂର୍ବ, ଯୋଉ 2008ରେ ଏମାନେ କାର୍ଯ୍ୟ କରୁଛନ୍ତି, ପାଖାପାଖି 9 ବର୍ଷ ଧରି ସେମାନେ କାର୍ଯ୍ୟ କରୁଛନ୍ତି। ମାଓବାଦୀଙ୍କ ଗତିବିଧି ରହିଛି, କିଏ କ୍ୟାଡର କୋଉଠି ରହିଛନ୍ତି ମାଓବାଦୀ ମାନେ, ତାଙ୍କର ଆଉ କଣ କଣ ଯୋଜନା ଅଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଙ୍କଠୁ ପୋଲିସ ସୂଚନା ପାଇବ, ଯାହାକି ଆଗାମୀ ଦିନରେ ଅପରେସନକୁ ସୁବିଧା ହବ। ଏବଂ ଏମାନେ ଆତ୍ମସମର୍ପଣ କଲା ପରେ ମାଓବାଦୀଙ୍କ କଣ ଷ୍ଟ୍ରାଟେଜି ରହିଛି ତାକୁ ନେଇ ପୋଲିସ ମଧ୍ୟ ଅପରେସନ ରଣନୀତି ବଦଳାଇବ ଏବଂ କିଭଳି ମାଓ ଦମନ କରାଯିବ, ଆଗାମୀ ଅପରେସନ କିଭଳି ସୁଦୃଢ କରାଯିବ, ସେ ତାଙ୍କୁ ନିଶ୍ଚିତ ଭାବରେ ସୁରାଗ ମିଳିବ। ତା ସହିତ ପଚରା ଉଚରା ଜାରି ରହିଛି, କିଏ କିଏ ମାଓ ଦମନରେ କେଉଁ କେଉଁ କାର୍ଯ୍ୟ ସମ୍ପୃକ୍ତ।
ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ ମାଓବାଦୀ ଲାଲ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ପ୍ରତିନିଧି ସୂଚନା ଦେଉଥିଲେ ଯେ ମାଲକାନଗିରିରେ ହାର୍ଡକୋର ମାଓ ଦମ୍ପତିଙ୍କ ଆତ୍ମସମର୍ପଣ କରିଛନ୍ତି। ମାଓ ଦମ୍ପତି ହେଲେ ବିଜଲ କାଡମେ ଏବଂ ସୋନି ଓୟାମ। ସେମାନେ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି।